ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରୁଭେ ନମଃ ନମଃ। ଜୁହାର ଜୁହାର ବସୁଧିଆ ମାତାଙ୍କୁ, ଧର୍ମ ଦେବତାଙ୍କୁ, ତେର ଭୁକୁତାଙ୍କୁ, ପାଟ ଭୁକୁତାଙ୍କୁ, ଏ ପାଟ ଦଣ୍ଡୁଆ ସହିତେ ବୋଲେ ବୀଣାକାର ଈଶ୍ୱର ଛାମୁକୁ ମୁଁ ଆସିଛି ଦଣ୍ଡନି। ଶ୍ରୀକାମନା ଘରୁ ବାହାରିଲା ବେଳେ, ଶ୍ରୀକାମନା ଘରୁ ବାହାରିଲା ବେଳେ ଏ ବନ୍ଦିଲି ମୁଁ ମୁଦ୍ର ପାନ ବନ୍ଧୁ ବର୍ଗ ମୋର, କେହି ସାହା ନାହାନ୍ତି ସାହେବ ଭଗ। କହେ ଦଣ୍ଡଧର ଦଣ୍ଡର ଚରିତ୍ର, କହେ ଦଣ୍ଡଧର ଦଣ୍ଡର ଚରିତ୍ର, ଏ ଶୁଣ ସାଧୁ ଜନ କୂଳ ସତ୍ୟ ଯୁଗେ ଦକ୍ଷ ପ୍ରଜାପତି ଯଜ୍ଞଙ୍କୁ ବରିଥିଲେ ଦେବ। ଗଣେଶ ସହିତ ଶିବ କପ ମନେ, ଗଣେଶ ସହିତ ଶିବ କପ ମନେ, ଏ ଚଳିଲେ ଦକ୍ଷ ଭୁବନ ଦେଖିଦେବେ ଲୋକେ, ଭୟରେ ଶିବଙ୍କୁ ହେ ଚରଣେ କଲେ। ଡମ୍ବୁରୁ ଧର ଯେ ଜଗତ କରତା, ଡମ୍ବୁରୁ ଧର ଯେ ଜଗତ କରତା, ଏ ଦିନକୁ ଜେନେଲେ ସୁଖେ ଦଣ୍ଡ ଧର ଯାଇ, ତାହାଙ୍କ ଚରଣେ ଜଣାଇଲେ ଅତି। ଧମ ଛାଡ଼ି ମୁହିଁ ଜଣାଣ କରନ୍ତେ, ଧମ ଛାଡ଼ି ମୁହିଁ ଜଣାଣ କରନ୍ତେ, ଏ ଶିବ ହେଲେ ପରସନ କାମନା ଦଣ୍ଡକୁ ମୋତେ ପ୍ରଦାନ କଲେ, ଶୁଣ ଆହେ ସୁଜ୍ଞ। ନୀତି ବୁଲୁଅଛୁ ଏହି ଦଣ୍ଡ ଧରି, ନୀତି ବୁଲୁଅଛୁ ଏହି ଦଣ୍ଡ ଧରି, ଏ ସଂସାର ମଧ୍ୟରେ ସାର ଦଣ୍ଡ ଜନ୍ମ ରୀତି, ଯୁଗ ଅନୁସାରେ ଦଣ୍ଡ ପାଣି ଗୀତେ। ହେ ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମାଙ୍କୁ ସେବା କରିବାକୁ ଆସିଲ। ମଣିମାଙ୍କ ସେବା ହେଉଛି 8 ପାଟିଆ, ତୁମେ 16 ପାଟିଆ ସେବା କରିବ? ଆଚ୍ଛା, ମଣିମା କହିଲେ ମୋର ଭକ୍ତମାନଙ୍କୁ କହିବ ଗୋଟେ ଗୋଡ଼ରେ ଛିଡ଼ା ରହି ଦର୍ଶନ କରିବାକୁ, କରିପାରିବ? ଆଚ୍ଛା, କରିଲ।
ବର ମିଳିଲା ନାଇଁ? ଆଉ ଗୋଟେ ପାଦ ଆଗକୁ ଆସ। ଋଷିପୁତ୍ରେ, କହିଲେ ଈଶ୍ୱର ଦେଇଗଲେ ବର, ଆନ ସେବା ଛାଡି ଏଇ ସେବା କର। ଏଇ ସେବା କଲେ କି ଫଳ ହୁଏ? ଖଣ୍ଡିଆ କାମ ଧାମ ହୁଏ, ଅନ୍ଧ ଚକ୍ଷୁ ଦାନ ପାଏ, ଅପୁତ୍ରୀ ପୁତ୍ର ଦାନ ପାଏ, ଭଜା ମୁଗ ଗଜା ହୁଏ, ଶୁକୁଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ, ନିଧନୀ ଧନୀ ହୁଏ। ଯେ ଯା ମନରେ ବାଞ୍ଛା କରେ ତା ବାଞ୍ଛା ପୂର୍ଣ୍ଣ ହୁଏ। ଋଷିପୁତ୍ରେ, ମଣିମାଙ୍କ ହୁକୁମ ହେଲା, ସମସ୍ତେ ମୁଣ୍ଡିଆ ମାର। ଋଷିପୁତ୍ରେ, କୁଆଡେ ଆସିଲ? ମଣିମାଙ୍କୁ ସେବା କରିବାକୁ ଆସିଲ। ମଣିମାଙ୍କ ସେବା ହଉଛି 8 ପାଟିଆ, ତୁମେ 16 ପାଟିଆ ସେବା କରିବ? ଆଚ୍ଛା, ମଣିମା କହିଲେ ଯୋଉ ଗୋଟେ ଗୁଡ଼ରେ ଛିଡା ହୋଇ ଦର୍ଶନ କଲ, ବୁଝିଲ, ତାଙ୍କର ମନୋନୀତ ହେଲା ନାହିଁ। ନାକ ବାଳ ଧରି ଗୋଟେ ଗୋଡ଼ରେ ଛିଡା ହେଇପାରିବ? କାହିଁ ଛିଡା ହେଲା? ଋଷିପୁତ୍ରେ, ବର ମିଳିଲା ନାଇଁ? ଆଉ ଗୋଟେ ପାଦ ଆଗକୁ ଆସ। ଋଷିପୁତ୍ରେ, କହିଲେ ଈଶ୍ୱର ଦେଇଗଲେ ବର, ଆନ ସେବା ଛାଡି ଏଇ ସେବା କର। ଏଇ ସେବା କଲେ କି ଫଳ ହୁଏ? ଖଣ୍ଡିଆ କାମ ଧାମ ହୁଏ, ଅନ୍ଧ ଚକ୍ଷୁ ଦାନ ପାଏ, ଅପୁତ୍ରୀ ପୁତ୍ର ଦାନ ପାଏ, ଭଜା ମୁଗ ଗଜା ହୁଏ, ଶୁକୁଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ, ନିଧନୀ ଧନୀ ହୁଏ। ଯେ ଯା ମନରେ ବାଞ୍ଛା କରେ ତା ବାଞ୍ଛା ପୂର୍ଣ୍ଣ ହୁଏ। ଋଷିପୁତ୍ରେ, ମଣିମାଙ୍କ ହୁକୁମ ହେଲା, ମୁଣ୍ଡିଆ ମାର। ଋଷିପୁତ୍ରେ, କୁଆଡେ ଆସିଲ? ମଣିମାଙ୍କୁ ସେବା କରିବାକୁ ଆସିଲ। ମଣିମାଙ୍କ ସେବା ହଉଛି 8 ପାଟିଆ, ତୁମେ 16 ପାଟିଆ ସେବା କରିବ? ଆଚ୍ଛା, ମଣିମା କହିଲେ ମୋର ଭକ୍ତମାନଙ୍କୁ କହିବ, ବୁଝିଲ, ତାଙ୍କର ମନ୍ଦିର ଆଗଟା ଝାଡୁ ଦେବାକୁ କହିଛନ୍ତି। ଝାଡୁ ଦେଇପାରିବେ? କାହିଁ ଦେଲେ? ଋଷିପୁତ୍ରେ, ବର ମିଳିଲା ନାଇଁ? ଆଉ ଥରେ ଝାଡୁ ଦିଅ। ହେ ଋଷିପୁତ୍ରେ, କହିଲେ ଈଶ୍ୱର ଦେଇଗଲେ ବର, ଆନ ସେବା ଛାଡି ଏଇ ସେବା କର। ଏଇ ସେବା କଲେ କି ଫଳ ହୁଏ? ଖଣ୍ଡିଆ କାମ ଧାମ ହୁଏ, ଅନ୍ଧ ଚକ୍ଷୁ ଦାନ ପାଏ, ଅପୁତ୍ରୀ ପୁତ୍ର ଦାନ ପାଏ, ଭଜା ମୁଗ ଗଜା ହୁଏ, ଶୁକୁଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ, ନିଧନୀ ଧନୀ ହୁଏ। ଯେ ଯା ମନରେ ବାଞ୍ଛା କରେ ତା ବାଞ୍ଛା ପୂର୍ଣ୍ଣ ହୁଏ। ଋଷିପୁତ୍ରେ, ମଣିମାଙ୍କ ହୁକୁମ ହେଲା, ମୁଣ୍ଡିଆ ମାର। ହେ ଋଷିପୁତ୍ରେ, କୁଆଡେ ଆସିଲ? ମଣିମାଙ୍କୁ ସେବା କରିବାକୁ ଆସିଲ। ମଣିମାଙ୍କ ସେବା ହଉଛି 8 ପାଟିଆ, ତୁମେ 16 ପାଟିଆ ସେବା କରିବ? ଆଚ୍ଛା, ମଣିମା କହିଲେ ଯୋଉ ମନ୍ଦିର ଆଗଟା ଝାଡୁ ଦେଲ, ବୁଝିଲ, ସେଇଟା ଚନ୍ଦନ ସେରା ଦେବାକୁ କହୁଛନ୍ତି, ଦେଇପାରିବେ? କାହିଁ ଦେଲେ? ଏ ସୁପୁତ୍ରେ, ବର ମିଳିଲା ନାଇଁ? ଆଉ ଥରେ ଦିଅ। ହେ ଋଷିପୁତ୍ରେ, କହିଲେ ଈଶ୍ୱର ଦେଇଗଲେ ବର, ଆନ ସେବା ଛାଡି ଏଇ ସେବା କର। ଏଇ ସେବା କଲେ କି ଫଳ ହୁଏ? ଖଣ୍ଡିଆ କାମ ଧାମ ହୁଏ, ଅନ୍ଧ ଚକ୍ଷୁ ଦାନ ପାଏ, ଅପୁତ୍ରୀ ପୁତ୍ର ଦାନ ପାଏ, ଭଜା ମୁଗ ଗଜା ହୁଏ, ଶୁକୁଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ, ନିଧନୀ ଧନୀ ହୁଏ, ଯେ ଯା ମନରେ ବାଞ୍ଛା କରେ ତା ବାଞ୍ଛା ପୂର୍ଣ୍ଣ ହୁଏ। ଋଷିପୁତ୍ର, ମଣିମାଙ୍କ ହୁକୁମ ହେଲା, ମୁଣ୍ଡିଆ ମାରସ। ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମାଙ୍କୁ ସେବା କରିବାକୁ ଆସିଲ। ମଣିମାଙ୍କ ସେବା ହେଉଛି 8 ପାଟିଆ, ତୁମେ 16 ପାଟିଆ ସେବା କରିବ। ଆଚ୍ଛା, ମଣିମା କହିଲେ ମୋର ଭକ୍ତମାନଙ୍କୁ କହିବ, ବୁଝିଲ, ଏ ତାତଲା ଖରାରେ ଗୋଟା ଗୋଟା ହେଇ ଗଡ଼ିବା ପାଇଁ, ଗଡ଼ି ପାରିବେ? କାହିଁ ଗଡ଼ିଲେ? ଋଷିପୁତ୍ରେ, ବର ମିଳିଲା ନାଇଁ? ଆଉ ଗୋଟେ ପାଦ ସେକେଣ୍ଡ ଲୋକ। ରହିଯା, ରହିଯା। ହେ ଋଷିପୁତ୍ରେ, କହିଲେ ଈଶ୍ୱର ଦେଇଗଲେ ବର, ଆନ ସେବା ଛାଡି ଏଇ ସେବା କର। ଏଇ ସେବା କଲେ କି ଫଳ ହୁଏ? ଖଣ୍ଡିଆ କାମ ଧାମ ହୁଏ। ମଣିମାଙ୍କୁ ସେବା କରିବାକୁ ଆସିଲ। ମଣିମାଙ୍କ ସେବା ହେଉଛି 8 ପାଟିଆ, ତୁମେ 16 ପାଟିଆ ସେବା କରିବ। ଆଚ୍ଛା, ମଣିମା କହିଲେ ମୋର ଭକ୍ତମାନଙ୍କୁ ଯୋଉ ଗୋଟା ଗୋଟା ହେଇ ଗଢ଼ିଲ, ବୁଝିଲ, ତାଙ୍କର ମନୋନୀତ ହେଲା ନାହିଁ, ଯୋଡ଼ା ଯୋଡ଼ା ହେଇ ଗଢ଼ି ପାରିବ? କାହିଁ ଗଢ଼ିଲ? ହେ ଋଷିପୁତ୍ରେ, ବର ମିଳିଲା ନାଇଁ? ଆଉ ଗୋଟେ ପାଦ କାଲି ଲୋକ। ରହିଯା, ରହିଯା, ରହିଯା। ହେ ଋଷିପୁତ୍ରେ, କହିଲେ ଈଶ୍ୱର ଦେଇଗଲେ ବର, ଆନ ସେବା ଛାଡି ଏଇ ସେବା କର। ଏଇ ସେବା କଲେ କି ଫଳ ହୁଏ? ଖଣ୍ଡିଆ କାମ ଧାମ ହୁଏ, ଅନ୍ଧ ଚକ୍ଷୁ ଦାନ ପାଏ, ଅପୁତ୍ରୀ ପୁତ୍ର ଦାନ ପାଏ, ଭଜା ମୁଗ ଗଜା ହୁଏ, ଶୁକୁଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ।
ହ୍ୟାଲୋ ହ୍ୟାଲୋ। ହେ ସୁଭଦ୍ରେ, କୁଆଡ଼େ ଆସିଲ?
ମଣିମା ସେବା କରିବା ପାଇଁ।
ମଣିମାଙ୍କୁ ସେବା କରିବାକୁ ଆସିଲ। ମଣିମାଙ୍କ ସେବା ହେଉଛି 8 ପାଟିଆ, ତୁମେ 16 ପାଟିଆ ସେବା କରିବ।
ଆମେ 16।
ଆଚ୍ଛା, ମଣିମା କହିଲେ ମୋର ଭକ୍ତମାନଙ୍କୁ କହିବ ତାଙ୍କ ପାଇଁ ଜମି ନାହିଁ, ବୁଝିଲ? 13 ଭରଣ ଜମି ବିଲ ଭାଙ୍ଗିବା ପାଇଁ କହିଛନ୍ତି, ଭାଙ୍ଗି ପାରିବେ?
ହଁ।
କାହିଁ ଭାଙ୍ଗିଲେ? କିଏ?
ଓ।
କୋ ଗାଁ ତମର?
କଣ?
କୋ ଗାଁ ତମର?
ତମର କୋଉ ଗାଁ କି?
ଆମର ଆମ୍ବପୁଆ।
ଆମ୍ବପୁଆ?
ହଁ।
ଆମ୍ବପୁଆ ରହିଲା 7 କିଲୋମିଟର ଦୂରରେ।
ହଁ।
ତମେ ଇଆଡ଼େ କୁଆଡ଼େ?
ଆମେ ମହାପ୍ରଭୁ ଧରି ଆସିଲୁ।
ହଁ।
ବୁଝିଲ?
ହଁ।
ଏ 21 ଦିନ ଗାଁ ଗାଁ ଧରି ବୁଲିବା ପାଇଁ।
କି ମହାପୁରୁ?
ଦକ୍ଷିଣ କାଳୀ।
ଓ, ଯୋଉ ଜୀବକଡ଼ା ମହାପୁରୁ କିଏ?
ହଁ।
କୋଉଠି ଅଛନ୍ତି?
ଦେଖ ଦେଖ।
ଦୁସୁନିଆ ମହାପୁରୁ।
ତମର କଣ ତସୁ ନାହିଁ କି?
ଆଖି?
ହଁ।
ଆଖି ଅଛି?
ଆଖି ଅଛି ଆଉ ନାହିଁ ବୋଲୁଛ?
ସେଟା ମହାପୁରୁ ନାହିଁ କି ଫାପୁରୁ ନାହିଁ କଣ ହେ?
ଅଛି, ମହାପ୍ରଭୁ ଖରା ବାଜିବ ବୋଲିକି ଫୁଲ ମାଳରେ ସଜା ହେଇଯାଇଛି।
ଓ, ଗରିମିଆ ହେଇଯିବ ବୋଲି ଘୋଡ଼ା ହେଇଛି।
ଘୋଡ଼ା ହେଇଯାଇଛି।
ଏ ତଳ ମହାପୁରୁ କିଏ?
ଏ ତଳ ମହାପ୍ରଭୁ ଶଙ୍କଳେଶ୍ୱର।
ଇଏ ଶିବ।
ଶିବ ଶିବ। ଶିବ, ତାଙ୍କେ ପାର୍ବତୀ।
ପାର୍ବତୀ। ଏ ଶଳା ମାଇନା ଉପରେ ଅଛି, ଅଣ୍ଡ୍ରା ତଳେ ଅଛି।
ଏ ଯୁଗରେ ମାଇକିନା କଳି ଯୁଗ ପରା।
ହଁ, ମାଇନା ଉପରେ ରହିବ।
ହଁ।
ଅଣ୍ଡ୍ରା ତଳେ ରହିବ।
ଅଣ୍ଡ୍ରା ତଳେ ରହିବ।
ନାଇଁ, ଆମର ଅଣ୍ଡ୍ରା ଲୋକର ଇଏଟାକୁ କଣ ଅମାନ୍ୟ କରିଦଉଛ ତମେ?
ନାଇଁ, ତାଙ୍କେ ତ ରହିଛନ୍ତି, ଆଉ ଅମାନ୍ୟ କିଏ କରିବ?
ହେଲେ ମାଇନା ମହାପ୍ରଭୁ ପାର୍ବତୀ ଶିବକୁ ଧରିକିରି ଗାଁ।
ଶିବ ହଁ।
ଓହୋ, ଏବେ କଣ ବେଲେ ନୂଆରେ ବିବାହ ହେଲେ ଯେମିତି ହନିମୁନ କରୁନତି କିଏ?
ହଁ।
ଯେମିତି ଇଏ ମହାପୁରୁ ହେଲେ ହନିମୁନ କରୁଛନ୍ତି ପରା।
ହଁ।
ଗାଁ ଗାଁ ବୁଲି।
ଗାଁ ଗାଁ ବୁଲି ବୁଲି।
ବାহ, ବଢିଆ ମା କଣ କହୁଥିଲି, ହଁ।
ଆରେ କଣ ପାଇଁ ବୋଲେ ଆମର ଏ ମହାପ୍ରଭୁ ଜମି ଚାଷ କରିବା ପାଇଁ ଦିଟା ମୂଲିଆ ନୁଡ଼ା ତ, ମୁଁ ସେଥିପାଇଁ ଆପଣଙ୍କୁ ପଚାରୁଛି।
ହଁ। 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 ନାଇଁ, ପଚାରିବା କାରଣ ନାଇଁ ଯେ ଆମେ ସୁରାଟ ଆଡ଼େ ପଳେଇଥିଲୁ।
ହଁ। ତମେ ସୁରାଟ ଆଡ଼େ ଯାଇଥିଲ?
ହଁ।
ହଁ।
ସେଇଠି ଆମେ କାମ କରୁଥିଲୁ।
କଣ କାମ?
ଧାଡ଼କାନ କାମ।
ଧାଡ଼କାନ ମାନେ?
ଧାଡ଼କାନ କାମ ବୋଲେ ଯୋଉ ସୂତା ଗଳଉନତି କି?
ଓହୋ, ସୂତା କଳରେ।
ହଁ।
ଓହୋ।
ସେ କାମ କରୁଥିଲୁ।
ହଁ।
ସେଇଠି ସବୁ କରୋନା ଷ୍ଟାର୍ଟ ହେଇଗଲା ବେଳକୁ ପଳେଇଲୁ ଏ।
ଓ, କରୋନା ଷ୍ଟାର୍ଟ ହେଲା ତମେ ପଳେଇ ଆଇଲ।
ହଁ।
ଆମ ଗାଁକୁ, ଆମର ବ୍ରହ୍ମପୁରକୁ କିଛି ଆଣିନ?
7 ଟଙ୍କାରେ ଚେକିଂ କରୁଛନ୍ତି।
7 ଟଙ୍କାରେ?
ଆଉ 7 ଟଙ୍କାରେ।
ଓହୋ।
7 ଟଙ୍କାରେ ଚେକିଂ କରି କରି ଏବେ ଲାଷ୍ଟକୁ ଆଉ କଣ ଆଇଲୁ, ଦେଖିଲୁ।
ବ୍ରହ୍ମପୁର ଆସିଲ। ଆଚ୍ଛା, ତୁମେ ଜଣେ ନା ଆଉ କିଏ?
ନାଇଁ, ଆମର ଭାଇ ଗୋଟେ ଅଛି।
ହୁଁ। ତମ ଭାଇ ଗୋଟେ ଅଛି?
ହଁ।
ଓହୋ।
ତମର 2 ଜଣ ଦରକାର ନା ଗୋଟେ ଦରକାର?
ଆମର 2 ଜଣ ଦରକାର।
2 ଜଣ ଦରକାର।
ହଁ।
ହେଲେ ଡାକି ନା।
ଡାକ, ତମ ଭାଇକି ଡାକ।
ଭିତରେ କୋଉଠି ହେଇଛି ନା କିଛି ନା ଜଣା ପଡୁନି।
ନାଇଁ, ଡାକ ଡାକ, ଆସିବ।
ଅରେ ଭାଇ, କଣ ବେ?
କଣ ହେଲା ରେ?
ଶଳା ମା ତ ଦିଟା ପିଲା କାଢିଥିଲା, ତୋରି ଆଉ କଣ କରୁଛନ୍ତି ଏ? ଅରେ ଭାଇ, ଶଳା ଜାଣି ଦଉଛନ୍ତି, ଜାଣି ଦଉଛନ୍ତି। ହଁ। ହରେ, ଏଇଟା ଆଗ ବଇଥିଲା। ତୁ କୁଆଡେ ଯାଇଥିଲୁ ମା?
ତତେ ଆହୁରି ଟୀକା ଦଉ। ଓହୋ, ସାଗରେ କଣ ବୋଲେ କରୋନା ଟୀକାକୁ ଡର ଆମକୁ। ସେଇଥିପାଇଁ କରୋନା ଟୀକା ମତେ ଦେଇଦେଲା ଫାଷ୍ଟ, ତାପରେ ଆକୁ ବି ଲାଗୁନି, ଟିକେ ଲେଟ୍ ହେଲା ଆଉ।
ଆଚ୍ଛା, ରହିବ କିରେ?
ହଁ।
ଆଚ୍ଛା, ତମ ନାଁ କଣ? ତମ ଦି ଲୋକର ନାଁ କଣ ଦେଇଛ?
ମୋ ନାଁ ନାଟୁ, ଆ ନାଁ ବୋଲଟୁ।
ଆମର ଭାରତରେ।
ଭାରତରେ କି ଏ ଗଞ୍ଜାମରେ ପୁରା ନାଁ ନଥିବ।
ଗଞ୍ଜାମରେ ମଧ୍ୟ ନାହିଁ, ଲାଟୁ ବଲଟୁ।
ହଁ।
ବସ ଏଗୁଡ଼ାକରେ ଅଛି ଆଉ।
ହଁ।
ବଢିଆ ନାଁ।
ସାଗରେ ଟିକେ ନାଁଟା ଯେ।
ବାସ୍।
ତମ ନାଁ କଣ?
ମୋ ନାଁ?
ହୁଁ।
ମୋ ନାଁ
Bus company.
Bus company.
Bus company. ସାଗରେ, ତମେ ମହାପୁରୁର କଣ ହବ ତମେ?
ମହାପ୍ରଭୁର ଜମି ଚାଷ କରିକି ମହାପ୍ରଭୁ ଭୋଗ ଲଗେଇ ଆଉ।
ଓହୋ, ତମେ ଗୁମୁସ୍ତା?
ଗୁମସ୍ତା।
ନା ସାହୁକାର?
ନାଇଁ, ଗୁମସ୍ତା।
ଜମି କୋତା?
ଏ ଜମି ଦେଖ।
ଏ ଜମି, ଏ ଜମି କିଏ? ଜମିରେ କିସ ହଳ ବୁଲିବ ରେ? ଲଙ୍ଗଳ ବୁଲିବନି? ଏଇ ଦେଖ।
ହଁ।
ଏଇଟା କେତେ ଭରଣ ଜମି କି?
ଏଟା 13 ଭରଣ।
13 ଭରଣ?
ହଁ।
ବହୁତ ଜମି ହେଇଛି।
ଏ ପାଣି ସେଠି ରଖ ରେ।
ସାଗରେ।
ସେ ଖାତାରେ ପଡ଼ିବ କି ମୋ ଖାତାରେ ନଷ୍ଟ ହେଇଯିବ।
ସାଗରେ।
ହଁ।
ଏ 13 ଭରଣ ଜମି ତମର?
ହଁ।
ଏଟାକେ ଚାଷ କରିବା ପାଇଁ ରଖି ହଉଛ କି ହଳିଆ?
ହଳିଆ ରଖିବା।
ଠିକ ଅଛି।
ରହିବ।
ରହିବୁ, ରହିବୁ।
କେତେ ଦରମା ନବ?
13 ଭରଣ ଦେବ।
13 ଭରଣ?
ହଁ।
ଆରେ, ତମେ ଯଦି ଗୋଟେ ଖଣ୍ଡ ପଚେଇବ, 13 ଭରଣ ତମେ ନବ।
ହଁ। ହଁ। ହଁ।
ହେଲେ ମହାପ୍ରଭୁଙ୍କ ଆଉ ଭୋଗ କଣ ଲାଗିବ?
ତମେ ଜାଣିନ ସାଗରେ।
କଣ?
ଆମେ ପାଞ୍ଚ ପ୍ରକାର ଖଣ୍ଡ କରୁ।
ଓ, ପାଞ୍ଚ ପ୍ରକାର ଖଣ୍ଡ କରିବ।
ହଁ।
ହଁ।
13 ଭରଣ ଯଦି ଆମେ ନେଲୁ, ଆଉ ଚାରିଟା 13 ଭରଣ ମହାପ୍ରଭୁ ଲାଗିବ।
ହଁ। ମହାପ୍ରଭୁଙ୍କ ହଁ, ସେମିତି ହେଲେ ପୁରା ନାହିଁ। ଠିକ ଅଛି।
ପଇସା ଦେବେ ନେବେ, ଛିଡ଼ିଗଲା।
ହଁ।
ଏଥର କାମ ଆମର।
କାମ ଆରମ୍ଭ।
ସାଗରେ।
ହଁ।
ଏ ଜମିର
ଏ ଜମି ଦେଖ।
ଏ ଜମିର ଏପଟଟା ଖାଲ, ସେପଟଟା ଢେପ।
ହଁ। ହଁ। ହଁ, ଆର ଜମିଟା?
ଆର ଜମିର ଏପଟଟା ଖାଲ, ସେପଟଟା ଢେପ।
ହଁ। ହେଲେ କଣ କଲେ ସମତୁଲ ହବ?
କଣ କଲେ ବୋଲେ ଖାଲର ମାଟି କାଢିଦେବା, ଢେପରେ ପକେଇଦେବା।
ହଁ। ହଁ, ସମାନ ଲାଇନ ହେଇଯିବ।
ସମାନ ଲେବୁଲ ହେଇ ରହିବ ଆଉ।
ରେ, ଖାଲରେ ପାଚିବ, ଢେପରେ ପୋଡ଼ିବ।
ଓ। ତମେ ଜାଣିନ।
କଣ?
ଖାଲରେ ପାଚିବ, ଢେପରେ ପାଚିବ, ହୁଡ଼ାରେ ପାଚିବ, ହୁଡ଼ା ତଳେ ପାଚିବ।
ହଁ। ହଁ। ହେଲା, ଚାରି ଖଣ୍ଡ ହେଲା।
ଠିକ ନା? ଆମେ ଜାଣିଛୁ ରେ।
ଠିକ।
ସେଟା ହାଇବ୍ରିଡ ମୁଁ ଜାଣିଛୁ ଆମେ।
ହାଇବ୍ରିଡ ଆଣିଛ?
ହଁ।
ହଁ।
ଆରେ, ଖର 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 କାଇଁ କରୁଛ ପିଲା ଯାକ? ସାଗରେ।
ହଁ।
ଫାଷ୍ଟ ଲଗେଇବା।
ଫାଷ୍ଟ କଣ ଲଗେଇବ?
ଅଡ଼ା କରିବା।
ଫାଷ୍ଟ ଅଡ଼ା ହବ।
ତମେ ଦେଖିଲ ନା?
ହଁ।
ସେଟା ମାଇନା ଅଣ୍ଡା ସେତିକି ନାହିଁ।
ପିଲା
ପିଲା ସଂଖ୍ୟା କେତେ କେତେ ଦେଖ।
ବାଡ଼ରେ ପହଞ୍ଚିବେ।
ଜଣର ଘରେ ଘରେ ଡଜନ ଲେଖେ ପିଲା ଗୁଡ଼ା। ସେଟା ହାଇବ୍ରିଡ ମଞ୍ଜି ଯାକ କେଡ଼େ?
ହାଇବ୍ରିଡ ମଞ୍ଜି।
ହଁ।
ହଁ।
ଏ ସାଇଡରେ ହାଇବ୍ରିଡ ମଞ୍ଜି। ସାଗରେ, ଆମେ ଯଦି ପନିପରିବା ଲଗେଇଦବା, ଏ ପିଲା ପିଲା ଭେଣ୍ଡିଆ ଯାକ ଭିତରେ ପଇছে।
ହଁ। ଭିତରେ ପଇଯିବେ।
ସେଥିପାଇଁ ଅଡ଼ା କରିବାକୁ ପଡିବ।
ଅଡ଼ା କଣ ଲଗେଇବୁ?
କଣ କରିବା?
ହଁ।
ବାଇଡଙ୍ଗ, ବିଛୁଆତି, ଧତୁରୀ ଗଣ୍ଡା, ସିମିକିଆ ଗଣ୍ଡା, ସାପ ଗଣ୍ଡା।
ହଁ। ହଁ। ଏ ଜାଗା ଲଗେଇଦେଲେ ସେମାନେ ଆଉ ବାଡ଼ ଭିତରେ ପଶି ପାରିବେ।
ହଁ। ହଁ।
ବାସ୍, ଭଲ।
ବାଇଡଙ୍ଗୁଡା ହେଲେ ମଧ୍ୟ କାମ ଆସିବ।
କଣ କାମରେ ଆସିବ?
ତା ପାଉଡରଟା 10 ଗ୍ରାମକୁ 10,000 ଟଙ୍କା।
ହଁ। ତାର ଗୁଣ୍ଡୁଟା?
ଗୁଣ୍ଡୁଟା।
ହଁ।
ଆମେ ଯୋଉ ସୁରାଟ ଆଡେ ଯାଉଛୁ କାମ କରିବା ପାଇଁ, ଇଆଡୁ ଗଲା ସେ ପାଉଡର ଧରିକି ଯାଉଛୁ।
ହଁ।
ଯାହାକୁ ଦରକାର 10,000 ଟଙ୍କା ଦଉଛନ୍ତି, ଦଉଛନ୍ତି। କାହିଁକି ବୋଇଲେ ସେଠି ଯାକ ପଇସା ଦେବେନି ବେଲେ ତାଙ୍କୁ ଛିଟି ଦଉଛନ୍ତି।
ହଁ। ହଁ।
ଛିଟି ଦେଲେ क्या बे?
हाँ।
वो साला गंजम पाउडर लाया है।
हाँ।
साला वो छिटी दिया, साला हमारा गांड फांड कुंडा होता है बे।
ଗାଣ୍ଡି ଗାଣ୍ଡି କୁଣ୍ଡିଆ କରିବ।
ଆଚ୍ଛା, ସେଥିପାଇଁ ଫଟାଫଟ ଦେଇଦବ ଟଙ୍କାଟା।
ବାସ୍।
ଜାଣିଲ ନା?
ଠିକ।
ନିହାତି ବାଇଡୁଙ୍ଗ ଲଗେଇବାକୁ ପଡିବ।
ଲଗେଇବାକୁ ପଡ଼ିବ।
ଆଉ ଆମେ ତ ଏ ଭିତରେ ଯଦି କିଏ ମାରିଦେଲା ବେଲେ ଜଣା ପଡିଯିବ।
ଜଣା ପଡ଼ିଯିବ, ସେ କୁଣ୍ଡେଇ ହଉଥିବ।
ଯେତେ ମିଟିଂ ଫିଟିଂ ହଉ ଗଳିରେ ଭିତରୁ କୁଣ୍ଡିଆ ହେଲେ ତ ଜଣା ପଡିଯିବ ଆଉ।
ହଁ। ବାସ୍।
ସାଗରେ।
ଯିଏ କୁଣ୍ଡେଇଲା ସେ ନେଇଯାଇଛି।
ନେଇଛି।
ବାସ୍।
ସାଗରେ।
ହଁ।
ହୁଡ଼ାରେ ଲଗେଇବା।
ହୁଡ଼ାରେ କଣ ଲଗେଇବ?
ମନ୍ଦାର ଗଛ ଗୋଟେ ଲଗେଇବା।
ମନ୍ଦାର ଗଛ।
ମା ପାଇଁ ଦରକାର ହବ।
ଆଉ ଗୋଟେ ସେବତୀ ଗଛ ଗୋଟେ ଲଗେଇବା।
ସେବତୀ।
ଆଉ ଗୋଟେ ଟଗର ଗଛ ଗୋଟେ ଲଗେଇବା।
ବାସ୍।
ହେଲା?
ହଁ।
ମାର ଫୁଲ କାମ ହେଲା।
ବାସ୍।
ତାପରେ ସାଗରେ ଛୋଟ ଗଛରେ ବଡ ବଡ ଫଳ।
ହଁ। ନଡ଼ିଆ, ନଡ଼ିଆ।
ରଙ୍ଗ ରଙ୍ଗ ଆମେ ଆଇଲା ବେଳକୁ ଦେଖିଲେ ବାଟରେ।
3 ବର୍ଷିଆ।
3 ବର୍ଷ?
ହଁ।
3 ମାସିଆ।
3 ମାସିଆ।
ମାସିଆ।
3 ମାସିଆ। ଏମିତି।
ଆଉ କଣ? 3 ଲଗେଇବା।
ହଁ ହଁ।
ଆଉ ଗୋଟେ ଏଡେ ଏଡେ ଯୋଉ ରଙ୍ଗ ରଙ୍ଗ ଏଇ ଯୋଉ ଏଡେ ଏଡେ ଲଗେଇଥିବ, ମାର ମାର କଦଳୀ ଲଗେଇବା।
ଓ, କଦଳୀ, ବଡ଼ କଦଳୀ।
ଏ ଯାକ ପିଲା ମିନା ମିଲା ଆମ ପିଲାମାନେ କିଏ ଖାଉନାହାନ୍ତି।
ବଡ଼ କଦଳୀ।
ବଡ କଦଳୀ ଲଗେଇବା।
ହଉ, ଠିକ ଅଛି।
ଏଇଟା ଭୋଗ ହେଇଗଲା ମହାପ୍ରଭୁ।
ମହାପ୍ରଭୁଙ୍କର।
ତାପରେ ଲଗେଇବା।
ତାପରେ ପନିପରିବା।
ପନିପରିବା ଲଗେଇବା।
ହଁ, କଣ?
ହୁଡା ସାଇଡରେ।
ହୁଡ଼ା ସାଇଡରେ।
ଫାଷ୍ଟ ଲଗେଇବା।
ହଁ।
ଟମାଟୋ ଲଗେଇବା।
ଆମଟା ଲଗେଇଦବା।
ଟମାଟୋ ଏଡି ଏଡି ଯୋଉ ରଙ୍ଗ ରଙ୍ଗ ନଥାଉଛି କି?
ଟମାଟୋ, ଟମାଟୋ କିରେ?
ହଁ।
ସେମିତି କଣ ଟମାଟୋ ଲଗେଇଦବା।
ବେଲେ ଜିବୁଟା ଟିକେ ଲାଗି ଯାଉଛି।
ବଳିଆ ହେଇଯାଇଛି।
ବଳିଆ ହେଇଯାଇଛି।
କ୍ଷୀର ପଣାଟା ପଡ଼ିଲା ତ।
ନାଇଁ, ମୁଁ ପିଉନି।
ତମେ ପିଉନ? ହଉ।
ସାଗରେ।
ହଁ।
ତାପରେ ଲଗେଇବା।
ତାପରେ କଣ?
ଏ ଦିଟା ଲେଖେ ହେଇଥିବ।
କଣ ସେଇଟା?
କଳା କଳା ହେଇ ଯୋଉ ବାଳୁ ବାଳୁ ହେଇକିରି ଥିବ।
କଣ ସେଟା?
ତଳ ଆଳୁ।
ଆଳୁ ତଳା ଆଗେ ହଉଛି ନା କଣ ଉପରେ ହଉଛି କି?
ସେଟା ତଳ ଆଳୁ ହେ।
ତଳା ଆଳୁ ଯେ ଖମ୍ବା ଆଳୁ, ଖମ୍ବା ଆଳୁ କହିବେ।
ଓ, ତମେ କହୁଛ ଖମ୍ବା ଆଳୁ।
ଖମ୍ବା ଆଳୁ।
ଆମେ କହୁଛୁ ତଳ ଆଳୁ।
ହଁ, ହେଲା।
ସେଇଟା କୋଉଠି ଅଛି?
ତଳା ଆଗେ ଆଉ।
ହଁ, ସାଗରେ ଆଉ ଗୋଟେ ଲଗେଇବା।
ଆଉ କଣ?
ଏ ଦିଟା ଲେଖେ ହେଇଥିବ, ଯୋଉ ଲମ୍ବା ଲମ୍ବା ହେଇଥାଉଛି।
କଣ ସେଇଟା?
ତମର ନାଉ।
ଆମକୁ ନାଇବ।
ତମର ନାଉ।
ଓହୋ, ଆମ ବିଲରେ ଲଗେଇଲେ ଲାଉ ହବ କି ଆମର?
ହଁ।
ହେଲା ହେଲା, ବୁଝିଲି।
ତା ନା କଣ ଯେ?
ଲାଉ।
ବିଲରେ ହେଲେ କାର ହେଲା?
ଆମର ହେଲା ଆଉ।
ଆଉ ତମର ନାଉ ହେଲାନି?
ହେଲା ହେଲା।
ତମେ କଣ ଖରାପ ଭାବୁଛ କି?
ନାଇଁ ନାଇଁ, କାହିଁକି ଖରାପ ହବ?
ନା ନା, ଦେଖ, ଖରାପ ଭାବିଲେ ନା କହିନି।
ନା,
ଆଉ ସାଗରେ।
ହଁ।
ଆଉ ଗୋଟେ ଲଗେଇବା, ତ୍ରିଭୁଜ ଗୋଟେ ଲଗେଇବା।
ତ୍ରିଭୁଜ?
ହଁ।
ହଁ, ତ୍ରିଭୁଜ କୋଉଠି ଅଛି ରେ ବ୍ରହ୍ମପୁରରେ?
ଏବେ ଏଡେ ଏଡେ ନେଳି ନେଳି ଯୋ ଭିତରେ ରଙ୍ଗ ରଙ୍ଗ ଏଇ ଥାଉଛି ଯ।
ଓ, ସେଟା ତ୍ରିଭୁଜ ନା?
ଆଉ ଇନି କାଟିଂ କରିକି ଦଉଛି ଯ।
ଓ, ତିନି ତିନି ପିସ୍ କରିକି ଯୋ ଦଉଛି।
ହଁ।
ତାର ନାଁ ହଉଛି ତ୍ରିଭୁଜ।
ହଁ।
ହଁ, ଠିକ ହେଲା।
ସାଗରେ।
ହଁ।
ତାପରେ ଲଗେଇବା ଗୋଟେ।
ତାପରେ କଣ?
ଆକୁ ଗୋଟେ ଲଗେଇଦବା।
ଆକୁ ତାକୁ ଏ ପିଲାଣୁ ସମସ୍ତ ବିଲରେ ଲଗେଇଦବା ଆଉ।
ତମେ ଜାଣିନ କି?
କଣ ଜାଣିବି?
ଆକୁ ବୋଲେ ଯୋ ଲମ୍ବା ଲମ୍ବା ହେଇଥାଉଛି, ଭିତରେ କିନା ମାରିଦେଲେ ଯୋ ଚିପୁଡ଼ିକିରି ବାହାରୁନି କି?
ଓ, ଗ୍ଲାସ 15 ଟଙ୍କା ଲାଗେ।
ହଁ।
ଓ, ସେଟା ଆକୁ ନାହିଁ।
ଆଉ?
ଆଖୁ, ଆଖୁ।
ଆଖୁ।
ହଁ, ଆଖୁ କୁହାଯାଏ।
ଆଉ ଗୋଟେ ସାଇଡରେ ଗଞ୍ଜେଇ ଚାଷ କରିଦବା।
ହଁ। କଣ ଗଞ୍ଜେଇ?
ଗଞ୍ଜେଇ ଚାଷ କରିଦବା।
ହଉ, ଏବେ ତ କରୋନା ପାଇଁ ପୋଲିସ ଗୋଡଉଛି।
ହଁ।
ଆଉ ଗଞ୍ଜେଇ ଯଦି ପୋତି ଦେବା।
ମହାପୁରୁ ପାଇଁ ଆଇଏନି।
ଆଇବେନି।
ଆମେ ତ ଲଗେଇବା, ଆମର ଦଣ୍ଡୁଆଣୁ ବିକିବା ଆଉ।
ବାସ୍।
କାହିଁକିନା ଦିନକୁ 5000 ଟଙ୍କା ହେଲେ ଗଞ୍ଜେଇ ଖାଇ ଦଉଛନ୍ତି ଆଉ।
ହଁ।
ଏବେ ତ ମନ୍ଦିର ବେଚିଟା ପଳେଇଛନ୍ତି।
ପଳେଇଛନ୍ତି।
ସିଆଡ଼େ ପାର୍ସଲ କରିଦବା।
ବାସ୍।
ପଇସା ମୁଁ କାଢିଦି।
ହଁ, ହଉ।
ମୁଁ ଜାଣିଛି, କାଢିଦି ଆଉ।
ହଁ।
ସାଗରେ।
ଖାଇଲା ରେ ହଁ।
ଉପରେ ଜମିରେ ଧାନ ଲଗେଇଦବା।
ହଁ। ଧାନ।
ତଳ ଜମିରେ ମାଛ ଚାଷ କରିଦବା ଆଉ।
ମାଛ ଚାଷ କରିଦବା। କି ମାଛ ଛାଡ଼ିବାରେ?
କି ମାଛ?
ହଁ।
କାନକୁଦା, କୁକୁଲି, ପାତୁଆ, ଶାବଳା, ରୋଇ, ଭାକୁଡ଼ା, ସିଙ୍ଗି।
ହଁ। ହଁ। ରେ।
ଓ।
ଭାକୁଡ଼ା ମାଛ ବୋଲେ କଣ ମ?
ଭାକୁଡ଼ା ମାଛ ଚିହ୍ନ କି?
ନା।
ଆଜିକାଲି ମାଇନା ଯାକ ପୁଅ ଯାକ ଗାଳି ଫାଳି କରୁନନ୍ତି।
ହଁ।
ନଥିଲେ ଆଗ କାଳର ମାଇନା ଯାକ କଣ କହିବାର ଜାଣିଛ ନା?
ହଁ।
ଆମର ଭାକୁଡ଼ାଟା ଆଉଛି ଦେଖୁନୁ।
ହଁ।
ଦେଖରେ, ଆମ ଭାକୁଡ଼ାଟା ଆଉଛି କିନ୍ଦି।
ଠିକ କଥା।
ଫୁଲ ମଦ ପିଇକିରି ଆଉଛି ଭାକୁଡ଼ାଟା ଆମର ବେଲି ମାଇନା ଯା ଗାଳି କରୁଥିଲେ।
ଭାକୁଡ଼ା। ସେଥିପାଇଁ
ବନ୍ଧରେ ବଡ ବଡ ମୁଣ୍ଡ ଆମୁ ଆମୁ କରୁଥିବ, ତା ନାଁ ହଉଛି ଭାକୁର ମାଛ।
ହଁ ହଁ ହଁ।
ବନ୍ଧର ବଡ ସୁଆଦ ମାଛ ହଉଛି ଭାକୁର ମାଛ।
ଭାକୁର ମାଛ।
ଆଉ କଣ?
ହଁ, ହେଲା।
ହେଲା।
ଠିକ।
ମାଛ ଚାଷ କରିଦବା।
ହଁ।
ଦାତା ଗୋଟେ କହିବା, ଆମ୍ବୁଲ ବସ୍ତାଟି ଆଣ।
ହଁ। ହଁ।
ଆଉ ବଡି ବସ୍ତାଟି ଆଣ।
ଆଣିବେ, ଆଣିବେ।
ହଣ୍ଡାଡ଼ି ଆଣିକିରି ଘାଣ୍ଟି ଦେବା।
ହଁ।
ଆମ ଦଣ୍ଡ ଆଣୁ ଗୋଟେ ଗୋଟେ ପ୍ଲେଟ ଦେଇଦେବା।
ଛାଡ଼ିଦବା ଆଉ।
ଛାଡ଼ିଦବା।
ହଁ।
ଆମ୍ବୁଲ ଚାଟୁଥିବ, ମାଛ ଖଣ୍ଡେ ଖଣ୍ଡେ ଖାଉଥିବେ। ବେଲେ ତ ଇଆଡୁ ଗଲା ଆଡୁ ମାଇନା ଜାଗା ଚିହ୍ନି ପାରିବେନି ଆଙ୍କୁ ଆଉ।
କାଚ କାଢିକି ତ ଘରେ ବଇଥିବେ ଆଉ।
କଣ?
କାଞ୍ଚ କାଢିକି ଘରେ ବଇଥିବେ।
କାଚ କାଢି?
ଆଉ ମାଛ ଖାଇଲେ ଆଉ 21 ଦିନ ନିରାମିଷିଆ।
ହଁ।
ଆଉ ତାଙ୍କେ ଯଦି ପ୍ଲେଟରେ ମାଛ ଖାଇବେ ବୋଲେ ଘରୁ ଗଲାବେଳକୁ କିସ?
ହଁ। ଶଳା ମାଛ ଖାଇଲେ ହିଁ ମରିଯିବେ କି?
ଆଉ ମରିଯିବେନି, ମହାପ୍ରଭୁଙ୍କର ଇଏ ପରା ରେ।
ଓ, ଆମିଷ ଚଳିବନି କି?
ନାଇଁ ନାଇଁ।
ଆଉ ନହେଲେ କମାବିଲି ମାର୍କେଟରେ ବିକ୍ରି କରିଦେବା।
ହଁ। ବିକ୍ରି କରିଦବା।
ସାୱାନରେ ଏଟିଏମ ରେ ପୁରେଇ ଦେବା ଆଉ।
ହଁ ହଁ।
ଏଟିଏମ କାର୍ଡ ରଖିଛ ନା?
ଅଛି ଅଛି।
ଆରେ ହେଲେ ତ ହେଇଲା ଆଉ।
ହେଲା।
ହଁ।
ବାସ୍, ଦେଖିଲେ ନା, ଚାରିଟା କନ୍ଦ ଆଉ କଣ?
ହେଇଗଲା। ଆରେ, ଗୋଟେ କାମ କରିବ।
ଓ। କଣ?
ଦି ଭାଇ ଯାକ କୁଡ଼ି ସୁରା ଧରିକିରି ଯାଇ ମୁଣ୍ଡରେ ମାଟି ବୁଇକିରି ଜମା କରିବ।
କଣ?
ମୁଣ୍ଡରେ ମାଟି ବୁଇଁ ପାରିବନି?
ମୁଣ୍ଡରେ?
ହଁ।
ବାଇଆ ନା ଭୂତ ହେ?
କଣ ହେଲା?
ଶଳା, ମୋର ପୁଅ ଝିଅ ଆଇଲା ବେଳକୁ ମତେ ପଚାରିଲେ, ବାବା କୁଆଡେ ଯିବ?
ହଁ। ହଁ।
ମୁଁ କହିଲି 21 ଦିନିଆ ଗୋଟେ ଟୁରରେ ଯାଉଛି।
ହଁ ହଁ ହଁ।
ମୁଁ ଯଦି ଇଏ 21 ଦିନ ଯାଏ ମୁଣ୍ଡରେ ଭୁଇଁ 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 ଯିବି ବେଲେ ମୋ ବାଳ ଜାଗା ଛିଡ଼ି ଯାଇଥିବ।
ହଁ। ଠିକ କଥା ଆଜ୍ଞା।
ମହାତ୍ମା ଗାନ୍ଧୀ ମହାପୁରୁଷ କେବେ ଆଇଲ ରେ ବୋଲି କହିବେ ମତେ।
ଓହୋ, ତମ ପିଲାମାନେ।
ଆମେ ଛିଡୁ, ଆମେ ମୁଁ ଭୁଇନି।
ଆଉ ତୋ ଭାଇ ମୁଁ।
ଆରେ, ମୁଁ ଟେକି ଟେକି ଦେବି, ତୁ ଭୁଅ ମା।
ମୁଁ ଗଲେ 8 ଦିନ ପରେ ବିବାହ ପରାରେ ମେରୁରୁ ଗଲେ।
ଓ।
ଇଏ 8 ଦିନ ପରେ ଗୁଳି ଫୁଟେଇବ।
ହଁ, ମେରୁ ବାସି।
ହଁ, ନା, ମେରୁ ଅଛି, ମେରୁ 8 ଦିନ ପରେ।
ଓ, ମେରୁ 8 ଦିନ ପରେ ଗୁଳି ଫୁଟେଇବ।
ହଁ, ସେଥିପାଇଁ ଇଏ।
ବୁଝିପାରିବନି। ଆଉ କଣ ବୋଲୁଛୁ?
ହଁ।
କଣ କହୁଛୁ?
ବଳଦ କିଣିଦବା।
ବଳଦ କିଣିଦେବା?
ହଁ।
କେମିତିଆ ବଳଦ ଆଣିବ?
ତମେ ଜିନ୍ଦିଆ କହିବ ସିନ୍ଦିଆ ଖୋଜି ଖୋଜି ଆଣି।
ବଳଦ ମିଳିବ ଦି ଗୁଡ଼ିଆ।
ଦି ଗୁଡ଼ିଆ ବଳଦ?
ଏ 21 ଦିନ ସେ ଦି ଗୁଡ଼ିଆ ବଳଦ ମିଳିବେ।
ହଁ।
ବୁଝିଲୁ?
ସିଂହ ଥିବ ନା ନାଇଁ?
ସିଂହ ନଥିବ, ବାଳ ଥିବ।
ସିଂହ ନଥିବ?
ନା।
ହେଲେ ବଗ କାଉ ହେଇଥିବ ପରା ହେ।
ବଗ କାଉ ହଳ ବାନ୍ଧିଲେ ଯିବ?
ହଁ, ତାକେ ଯିବେନି। ନାଙ୍ଗୁଡ଼ ଥିବ ନା ନାଇଁ?
ନାଙ୍ଗଡ଼ ନାହିଁ।
ନାଙ୍ଗୁଡ଼ ନଥିବ?
ନାଇଁ, ଆଖି, କାନ, ନାକ ସବୁ ଥିବ।
କେତେ ଦାନ୍ତିଆ ହେଇଥିବ?
32 ଦାନ୍ତ।
32 ଦାନ୍ତ?
ମଣିଷ ବଳଦ।
ଓ, ମଣିଷ ବଳଦ।
ହଁ।
21 ଦିନିଆ ମିଳିବ?
21 ଦିନ ମିଳିବ।
ତାପରେ?
ତାପରେ ତାକେ ସ୍ୱର୍ଗକୁ ପଳେଇବେ ଆଉ।
ହେଲେ ଠିକ ଅଛି, ଡାବୁଡ଼ା ଦିଅ। କେତେ ଟଙ୍କା ଦେଇଛ ହେ?
14,000 ଦେଇଛି।
14,000?
ହଜାର, ହଜାର।
ଓ, ହଜାର।
ହଁ।
14,000। ବଳଦ କେତେ ଟଙ୍କା ଆଣୁ?
13,000 ଦିହଳ ବଳଦ।
13,000 ଦିହଳ ବଳଦ।
ଆଉ 1000 ଟଙ୍କା ତମର ଗାଡ଼ି ଚାର୍ଜ ଖର୍ଚ୍ଚ।
ଖର୍ଚ୍ଚ ବାର୍ଚ୍ଚ।
ଖର୍ଚ୍ଚ ବାର୍ଚ୍ଚ।
ଧରେ ଟଙ୍କା, ଦେଖିକି ମାରିଦେବେ ତି ଶ୍ରୀରାମନଗର ସାହିରେ। ହଁ, ଦେଖିକି। ହଁ, ଯାଉଛୁ ସାଗରେ।
ହଁ, ଯ।
ଆସ ରେ। ଶଳା ରକେଟ ଭଳିଆ ଆଗା ଯାଉଛ ରେ ବଳଦ ବେପାରୀ ଆଗ। ହଁ, ଘାଗୁଡ଼ି ସାଉଣ୍ଡ ଶୁଭିଲାଣି। ଗଞ୍ଜେଇ ଫଞ୍ଜେଇ ଝିକି ଦେଇଛି ନା କଣ ମ? ଏ ହଁ, ର ରେ, ଏମିତି କାହିଁ ଏମିତି ଖର ଖର ହଉଛ? ର, ପଚାରେ ର। ହଁ ରେ ବଳଦ, ହଁ ରେ, ହଁ ରେ। ଶଳା ନନଷ୍ଟପ୍ ଭଳିଆ ଛାଡୁଛନ୍ତି ୟା ଦେହରେ ଗାଡ଼ି। ତୁ ହାଗୁଳି ତୁ ଏକନିଆ ଇଆଡ଼େ ଏ ର ର ର ର, କୁଆଡ଼େ ପଳଉ ର। ଓ ବଳଦ ବେପାରୀ, ଇଆଡ଼େ ଆଇଲ। ଓଏ, ତୁ ଇଆଡ଼େ ଆ। ଆମର ଏଇଠି ଚେକ୍ ଗେଟ୍ ଅଛି।
ଚେକ୍ ଗେଟ୍ କାଇଁ? ଗେଟ୍ ନା ତ ଏଇଠି।
କାଇଁ ଆଗକୁ ଆଣୁନୁ ବଳଦ? କେମିତି ଆଣୁ? ଆନ୍ତି ଆନ୍ତି।
ଓଏ, ଗେଟ୍ କାଇଁ ଏ?
ଆଉ କଣ ମେଡିକିରି କଣ ପଳଉଛୁ?
ନା, ଗେଟ୍ କାଇଁ?
ଏଠି ଇଆଡ଼େ ଗଲୁ ବୋଲେ ଇଆଡ଼େ ପାନୁ ଦେଇକି ଯିବାକୁ ପଡ଼ିବ।
ପାନୁ ବନ୍ଧା ହେଇଯାଇଛି।
କୋଉଠି?
କୋଉଠି? ପଞ୍ଚାୟତ।
ଆଉ ସିଟେ ନା ରେ, ଏଇଠି ଦେଇକି ଯିବାକୁ ପଡ଼ିବ। ଆଉ ଆମେ ଡାକିଲେ ବୋଲେ ତମେ ଆଇବାର ଅଛି। କୁଆଡ଼େ ବଳଦ ଧରିକି ଯାଉଛ?
ଗାଡ଼େ।
ଆଗାଡ଼େ। ଆଉ ଆଗାଡ଼େ ଆଗା ଯିବ ନା, ଆଉ କଣ ପଛଆଡ଼େ ଯିବ ରବ? ବଳଦ ବଳ କୁଆଡ଼େ ଚୁରେଇ ଆଣିଦେଲ ନା କଣ? ନାଇଁ, ଡାକୁ ଭଳିଆ ଦୁଶୁଛ ଯେ ତମେ ଦିଟା ଯାକ। ଆଉ ନଥିଲେ ବଳଦ ଇଏ କଣ ଆଗକୁ ଆଇଲା?
ଆଉ ତମେ କହୁଛ ଚୋର ବଳଦ କହିଲେ, ଆମର ଚିହ୍ନା ବଳଦ ସବୁ।
ଓ, ଚିହ୍ନା ବଳଦ ହେଲେ ଆଗକୁ ଭଳିଆ ଲାଗି। ଆରେ।
ଚୋର ବୋଲି କହିଲ ଆଉ।
ବୁ ଖାଉ, ବୁ ଖାଉ ରବ।
ଆମେ ବଳଦ ଏପଟେ ଦଉଛୁ।
ଏ ସେ ବୁ ଖାଇନି କି?
ନା, ଖାଇନି।
ହେ?
ନା, ଖାଇନି।
ଆରେ ଶଳା।
କାଞ୍ଚିଲି ଆଡୁ ଆଇଲୁ ଏବେ।
ହଁ, ଆରେ ଆରେ, ବଢ଼ିଆ ବଳଦ ହେ। ହଁ, ହେଲେ ଆମକୁ ଗୋଟେ ବଳଦ ଦି ହଳ ଦରକାର ଆମ ମନ୍ଦିର ପାଇଁ, ମନ୍ଦିର ପାଇଁ।
ମନ୍ଦିର ପାଇଁ।
ହଁ, ମନ୍ଦିର ଚାଷ ହବ, ଏଟା ମହାପୁରୁଷ ଜମି ଚାଷ ହବ ତ ଦିହଳ ଦରକାର।
ହଳଦିଆ ପତ୍ର କି ବେଞ୍ଜିଆ ମଧୁରୁ।
ଦେଖ, ଦେବେ ଦବ କି? ଦବ ତ? କେତେ ହେଲେ ଦବ କୁହ? କେତେ ଟଙ୍କା ହେଲେ ଦବ?
14,000।
14,000? ହଉ, 14,000 ଦବୁ।
ମାତ୍ର ଆମେ ତମ ବଳଦର ଖୁଣ ଦେଖୁ ଫାଷ୍ଟ, ହେଲା?
ହଁ,
ତମ ବଳଦର ମୁଣ୍ଡରେ ବାଳ ଅଛି ନା ଶିଙ୍ଗ ଅଛି? କେତେ ଗୁଡ଼ିଆ?
ଦି ଗୁଡ଼ିଆ।
ନାଙ୍ଗୁଳ ଅଛି ନା ନାହିଁ?
ଗଜି।
ଗଜି ଗଜି ହଉଛି।
ଆଉ କେତେ ଦାନ୍ତିଆ?
32।
ଆଉ ଗୋଟେ କଥା ପଚାରି, ତମର ଏଇ ବଳଦ ଯାକ କ୍ଷୀର ଖିଆ ଛାଡ଼ିଦେଲେ ନା ଖାଉଛନ୍ତି ଆହୁରି?
ହଁ।
କ'ଣ?
ଇଏ ବଡ଼ ମାନେ ପିଉଛି, ବଡ଼ ମାନେ ପିଉଛି।
ଇଏ ପିଉଛି।
ବଡ଼ ମାର ପିଉଛି।
ହଁ, ଇଏ ମାଉସୀର ପିଉଛି।
ଆଉ ଇଏ ମାଉସୀର ପିଉଛି।
ହଁ,
ବାহ, ସେଥିପାଇଁ ଗୁରା ଗୁରା ହେଇକିରି ଅଛି। ଆଉ ସିଏ
ଆଉ ଇଏ ପିଉଛି ଖୁଡ଼ିର।
ଖୁଡ଼ିର। ସିଏ କାହାର ପିଉଛି ରେ? ସିଏ ପିଇସାର।
ପିଇସାର।
ଆଉ ତମେ ଦିଟା
ଆମେ ଡାବା ପାର୍ଟି।
ଡାବା କ୍ଷୀର। ହଉ, ଇଆଡ଼େ ଆସ, ଟଙ୍କାଟା ଧରି ଆସ, ଟଙ୍କାଟା ଦେଲୁ।
ଟଙ୍କାଟା କିଏ ଗାଞ୍ଜିଆ କାଟିଦେଲା ରେ।
ଏଟା ତମେ ଆଚୁର, ଚାଲ ଚାଲ ଚାଲ।
ଟଙ୍କା କାହିଁ ରେ?
ରେ, ଏଇଠି କିଏ କାଟିଦେଲା ମୋର।
ଆରେ ଶ୍ରୀରାମନଗର ସାଇଡ୍ ହେଲେ ଗାଞ୍ଜିଆ କାଟିଦେଲେ କି ତୋର? ଏ ତମେ ନେଇଛ ଏଇ ଟଙ୍କା? ଟଙ୍କା ନେଇଛ କି? ଏଇ ଆମ ଟଙ୍କା ଆମ ପାଖକୁ ପଳେଇଲା ରେ, ଉଡ଼ି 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 ପଳେଇଲା।
ଆଡେ ଆଡେ ଆଡେ।
କଣ ଗୁରୁ, ସତତା କହୁଛୁ ତ? ଆଉ କେବେ ମାରୁନି ନା? ଧରେ ଟଙ୍କା।
ଟଙ୍କା ଇଆଡ଼େ କୁଆଡ଼େ ଉଡ଼ିଲା ରେ?
ହଁ, ଆମ ଟଙ୍କା, ମହାପ୍ରଭୁ ଟଙ୍କା ରେ, ଆମର ନାହିଁ, ମହାପ୍ରଭୁ ଟଙ୍କା।
ଲାକୁ ଯାଇଦବା।
ହଁ, ବଳଦ ବେପାରୀ ମିଳିଲା, ଇଆଡ଼େ ଆସ। ବଳଦ ବେପାରୀ, ମଲଦ ବେପାରୀ, ଇଆଡ଼େ ଆସ। ମିଳିଲା ଟଙ୍କା, ଦେ ରେ ଟଙ୍କାଟା ଦେ।
ତୁ ଗଣଦେ ରେ।
ଧର ସାଗରେ। ଏ ବଳଦ ବେପାରୀ, ଧର।
ଗଣ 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 ଦିଅ।
ଗଣି ଦିଅ।
କଣ?
ଗଣି ଦିଅ।
ଗଣିଆରେ ଆଉନି କି?
ନା।
ଗଣିଆରେ ଆଉନି କି? ଇଆଡ଼େ ଆସ। ఒకటి, రెండు, మూడు, ନାଇଲୁ।
ନାଇଲୁ କଣ? ନାଇଲୁ రెండు ନୋଡୁ ନୋଡୁ ନାଇଲୁ।
ଏତିକି।
ଓ, ତମକୁ ତେଲୁଗୁ ଜଣା ନାହିଁ?
ନା, ତେଲୁଗୁ ଜଣା।
ଆଉ ସେଇଟା ତ କହିଦବ ଗଲା, ମୁଁ ତେଲୁଗୁ ଜଣା ନାହିଁ ବୋଲି। 1, 2, 3, 3, 5।
କଣ ଫ୍ରି? ଫ୍ରି କଣ? ଫ୍ରି କଣ?
1 2 3 ଫ୍ରି ବେଲେ ଫ୍ରି କଣ ଫ୍ରି?
2 3 ଫ୍ରି କଣ? ଫ୍ରି ନା, ଇଂଲିଶ ଜଣା ନାଇଁ, ପାଠ ପଢ ଆଙ୍ଗୁଠା ଚାପ।
ଓ, ଇଂଲିଶରେ ଜଣା ନାହିଁ? ପାଠ ପଢୁନାହିଁ ରେ? ଆଙ୍ଗୁଠା ଛାପ।
ହଁ,
ଓହୋ, ଓ ମୂର୍ଖ ଜାଗା ମ ତମେ। ଆଉ ସେଇଟା କହିବ ତ ଗଲା। ଆଉ ଇଆଡ଼ିକା ଇଆଡ଼ିକା, ତୁ ଏମିତି ଖୁରୁଖୁରୁ ହଉଛୁ କଣ ରେ?
ଏଇଠି ରହିଛି ପରା କୁରକୁର।
ଖୁରୁ କଣ ହଉଛୁ? ଠିଆ ବ ଗୋଟେ ମା।
କଣ ବ ଉଠେ?
ତା କଣ?
ଏଟା କଣ?
ହାଲାତ ଜାଣିଟା ଇଆଡ଼େ ପଡ଼ିଯାଉଛି, ମୁଁ ଦୁଶୁନି ଟଙ୍କା ଯାକ। ଇଆଡ଼େ ନା, ଇଆଡ଼େ ଇଆଡ଼େ ନା, ଇଆଡ଼େ। ହଁ, ଅନା ଦେଖେ ମତେ ରେ।
ତମେ କହିଲ ଅନା, କହିଲ ଅନା।
କଣ କହିଲ? ଅନା କହିଲେ
ନୋଟକୁ ଅନ୍ୟ ନା, ମତେ ଅନଉଛ ମା।
ନଟ କଣ?
ପଇସା ନବ ଗଣି, ପାଣି ପିଇବ ଜାଣି। ପଇସାକୁ ଦେଖିବ ନା, ମତେ ଅନେଇଲେ କଣ କଦଳୀ ପାଚି ବେ?
ଅନା ହେଲେ କହିଲ, ତମେ ସାହୁକାର ଲୋକ କହିଲ ଅନ୍ନ।
ଅନା ତମେ କଣ କହିଲ? ନା କହୁନି
ଦେଖ, 1, 2, 5, 7, 15, 14,500। 500 ଟଙ୍କାଟା ଅଧିକ ଦିଆହେଇଛି।
ଏଇଟା କିଏ?
ତ ତା ମ
ଗାନ୍ଧିଜୀ ମ ଗାନ୍ଧୀଜୀ।
ଗାନ୍ଧିଜୀ।
ଗାନ୍ଧିଜୀ ନା ଏବେ ଗାନ୍ଧୀ ଗୁଡ଼ା, ଗାନ୍ଧୀ ବୁଢ଼ା।
ଆଉ ଗାନ୍ଧୀ ବୁଢା।
ହଁ, ହେଲା।
ମହାତ୍ମା।
ଆଉ ଗୋଟେ କଥା, ବିଲରେ ଶୋଇଲେ ବଳଦ, ଘରେ ଶୋଇଲେ ଆମର।
ଏଇଟା ହଁ କୁହ। ହଁ,
ହେଲା କଣ୍ଡିସନ ହେଲା।
ଆଉ ଡବା ଏଇଠି କୋଉଠି ମିଳିଛି?
ଡାବା 22 5, 22 5।
କିଙ୍ଗଫିଶର କିଙ୍ଗଫିଶର।
ହଁ, ଏକାନି।
ରାସ୍ତାଟା କି ଏପଟେ
ହଁ, ଏକାନି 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 ରେ, ଏକାନି।
କପାନି
ହଁ ହଁ
ଆଉ ଏକାନି।
ଏପଟେ କହୁଛ।
ହଁ ହଁ, ଚାଲେ ଚାଲେ। ବଢିଆ ବଳଦ ରେ ଆମର। ନାଇଁ ନାଇଁ, ବାଡ଼େଇଲେ
କିସ ହେଲା ରେ, ଡଙ୍କ ଢଳେଇ ଦେଲେ।
ସେଟା ଦି ରାଉଣ୍ଡ ମାରିଛି ନା ନାଇଁ? ଶୋଇ ପଡ଼ିଲା କଣ ମୋ ବଳଦ? ସେଟା ଇଏ ଶୁଆ ବଳଦ ଯାହା ଦେଇଦେଲା ନା କଣ ମା?
ଏଇଠି କଣ ମାଟିଲା ଭଳିଆ ହଉଛି ରେ?
ବିଲରେ କଣ ଜୁକ ଲାଗିଗଲା ନା କଣ ମା? ଡ୍ରିକ୍। ହଁ ହଁ, ଉଠୁଛି ରେ।
ଡ୍ରିକ୍ ବଳଦ, ଆ ଡ୍ରିକ୍, ଉଠରେ ବଳଦ, ଏ ବଳଦ, ଉଠୁନୁ, ଉଠୁନୁ ନାଇଁ ବୋଲଛୁ ମା। ଏ ଉଠରେ ବଳଦ, ଉଠୁନୁ କି? ଆଉ ଗୋଟେ ବୁ ପିଉ, ଆଉ ଥରେ ପିଉ ଶଳା, ବୁ ପିଉ ଯେ, ବୁ ପିଉ ଶଳା, ବୁ ପିଉ ସାଉ। ହେ ଇଏ ବଳଦଟା ଖାଲି ବୁ ପିଇ ବେଲଛି। ହେ, ଆଉ ଟିକେ ପରେ ବୁ ପିଇଲେ ଆଗେ ଉଠି ବେଲଛି।
ଓହୋ।
ରେ ଉଠେ ବଳଦ, ଉଠେ। ଇଏ କଣ କାଲା ଉଷ ଖାଇ ଦେଇଛି ବାରେ ଆମା। ଓ ବଳଦ, ଡ୍ରି। ଇଶଳା, ଇଏ ଚେତା ପଡ଼ିଗଲା ରେ। ଓ ବଳଦ, ଓ ବଳଦ, ଓ ବଳଦ, ଓ ବଳଦ।
ରେ ରେ ରେ, ମରିଯିବରେ ଏମିତି ବାଡ଼େଇଲେ।
ହଁ, ଶଳା ପଇସା ଦେଇକିରି କିଣିଛୁ, ହଇରାଣ ନାଇଁ କିଏ?
ହେଲେ ତା ବେପାରୀ ଜାଗାର ଭୁଲ ଯେ ବଳଦ ଯାକ କଣ କଲେ?
ମୁଁ ଜାଣିଛି ବଳଦର ଗାଣ୍ଡିକି ବାଡ଼େଇଲେ ଉଠିବ ବୋଲିକିରି ଆଉ।
ନାଇଁ ନାଇଁ, ଉଠିବେନି। ଦେଖ ଦେଖ, ସେ ବେପାରୀ କୁଆଡ଼େ ଗଲେ?
ଆରେ ସେ ବଳଦ ବେପାରୀ କୁଆଡ଼େ ଗଲା ରେ? ଉଷ ପକେଇବାକୁ? ହଁ ହଁ, ଆଉଛନ୍ତି ଆଉଛନ୍ତି ଆଉଛନ୍ତି, ଆସ ଆସ। ଓହୋ, ପକଉଛନ୍ତି ତ। ହଁ ହଁ, ଆସ ଆସ ଆସ, ଉଷ ପକଉଛ। ହଁ, ଆସ, ଗଡ଼ିଛୁ ରପ, ଆ ଗଡ଼ିଛୁ ଆ। ହଁ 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 ହଁ, ବାଲମା। ଆରେ ସବୁ ଜାଗା ମରିଲେ ନା କଣ ମା?
ହଉଛନ୍ତି ଆଉ ଟିକେ ରେ।
ଓ ଇଆଡ଼େ ଆରେ ବଳଦ ବେପାରୀ, ଇଆଡ଼େ ଆଇଲ। କଣ କଣ ବେ?
ଇଏ ମଦ ପିଇନି।
ଶଳା, ସେତେବେଳେ ଭାଇନା ବେଲୁଥିଲୁ, ଏବେ କଣ କଣ ବେ ବେଲୁଛୁ ବେ?
ଗରୁଟେ ପକା।
ଏ
ପକା ଗୁରୁ।
ର ର ର ର, ପକେଇଲେ ମାଟି ହେଇଯିବ।
ଟେ ପକଉନ।
ଓହୋ, ପିଇ ଦେଇଛୁ କି ରେ? ମଦ ପିଇ ଦେଇଛ କି?
ଫୁଲ
ଆରେ ପିଇଦେଲ କି ରେ?
କିଙ୍ଗ ବେଶ।
ମୁଁ ପିଇନି, ଇୟା ପିଇଦେଲା ପେନରେ ନିଶା ବେଲା ପୁରା।
ଆଉ ତମେ ସେଟା ଲୋଟ ତୋର ତିନ୍ତି ଯିବ ମା।
ନାଇଁ ତିନ୍ତି।
ଏ ବଳଦ ଯୋଉ ଦେଲ, ଦେଖ କେମିତି ବିଲରେ ଶୋଇ ପଡ଼ିଲା ଦେଖ।
ହଁ। ଏ ଆନା, ଦେଖ ଆମ ବୋଲ ଏଇଠି ଧର ଦି।
ହଁ ହଁ।
କିଙ୍ଗ ବେଶଟା।
କିଙ୍ଗ ଫିସରଟା ହଁ, ତମ ବଳଦ ଆଗା
ନାଇଁ ରେ।
ତମ ନା।
ଏଇଟା ଆମର।
ଆଉ ସେଟା ଗୋଟେ ରାଉଣ୍ଡ ବୁଲେଇଛୁ, ଏ ସେ ଶୋଇ ପଡ଼ିଲା ବଳଦ ଯାକ।
ପିଟି ଫୁଟେଇ ତାର ବ୍ଲଡ ବାହାରିଛି, ବାଡ଼େଇଛ ସେ ବଳଦକୁ।
କାହାକୁ? ନାଇଁ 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 ନାଇଁ, କାଇଁ ଚାଲ ଦେଖିଆ, ଆମେ କାହାକୁ ହେଲେ ବାଡ଼େଇନୁ।
ନାଇଁ, ଆସ ଦେଖି। ତା ଲୁଳା କିନ୍ ଦେଖ, ସେଇଠି ଫାଟିଛି, ଦେଖ, ଏଇଟା ଦେଖ।
ଏ ଯାକ କାଲି ପରଦିନ ରହିଥିବ। ହେ
ନାଇଁ ନାଇଁ ନାଇଁ, ଆଜି ଏମିତି ବଳଦ ବାଡ଼େ।
ଆଲା, ତମେ କହିଲ ଯେ ବଳଦ ଗାଣ୍ଡିରେ ନାଙ୍ଗୁଡ଼ ନାହିଁ, ଆଉ ତାର କୁଣ୍ଡିଆ ଲାଗୁଛି, ଆମେ କ'ଣ କରୁ?
ହଁ, ନାଙ୍ଗୁଡ଼ ନାଲି ପିଟିଦ।
ବାଡ଼ି ପିଟି ପିଟି ଆଗା ତାର କୁଣ୍ଡିଆଟା ମରେଇଲୁ ଆଉ।
ତମକୁ ଯଦି ମଣିଷ ବାଡ଼େଇଲେ, ତମକୁ ଯଦି ମଣିଷ ଯଦି କିଏ
ହଁ,
ବାଡ଼େଇଥା ତୁ।
ବାଡ଼େଇଲେ ତମକୁ କି ଲାଗିବ ତଳକୁ?
AK-47 ବାହାରିବ,
ତାଙ୍କେ ଯଦି
ଏକେ ତାଙ୍କେ ସେମିତି ଆନା।
ଗିଡ଼ିଗାଡ଼ ଗିଡ଼ିଗାଡ଼ ବାହାରିବ। ହଁ
ଗୁରୁ ବୋଲି ତୁନି ରହିଲେ, ତାଙ୍କେ ମଣିଷ ଯେତେବେଳେ ମୁଣ୍ଡିଆ ମାରିଦେଲେ ତମେ
ହଁ,
ମୁଣ୍ଡିଆ ମାରିଦେ ନାଇଁ।
ଉଡ଼ି
ଓ ନହେଲେ ମଣିଷ ବୋଲି କ'ଣ ତମର ଭଳିଆ ବିୟର ପିଇଥାନ୍ତା କି ସିଏ? ସିଏ ହେଲେ ମଧ୍ୟ ଖାଉଛି। ଉଠା ଉଠା ବଳଦ।
ତମେ ଖାଇବାକୁ ଦେଇନ ତାକୁ।
ଖାଇବାକୁ ଗୋଟେ ଥର ଆଗା ଦେଇଛୁ, ତମେ କେତେ ଥର ଦଉଛ କି?
ଗଲା ଗୋଟେ ଥର ତିନି ଥର।
ହେଲା, ଆଉ ତମେ ସେଟ୍ ବାଲା, ଆଉ ତମେ ତିନି ଥର ଦବନି ଆଉ କିଏ ଦବ? ଉଠା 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 ବଳଦ, ଉଠରେ ବଳଦ ଉଠା।
ଭାଇନା।
କଣ ହେଲା ରେ?
ଭୋକ ହେଲା ବା।
ଭୋକ ହେଲା?
ହଁ।
ହେଲେ କଣ ବୋଲୁଛୁ?
କଣ ବୋଲୁଛି ବୋଲେ ମୁଁ ବଳଦ ଚରଉଛି।
ହଁ।
ଆଉ ତମେ ଯାଇକି ଧରି ଆସିବ ଆଉ।
ମୁଁ ଯାଇ ଘଟଣା ଧରିକି ଆଇବି।
ହଁ।
ଘଟଣା ଟାଇମ୍ ହେଇଯିବ ରେ।
ଟାଇମ ହେଇଯିବ।
ହଁ।
ଆଉ କଣ ବୋଲୁଛ?
ଆଉ ତୁ ଗୋଟେ ଗୀତଟି ଗା, ମୁଁ ଆଶା କରିବି ଆଉ।
ତୁମେ ଆଚ୍ଛା କରିବ?
ହଁ, ଭୋକ ଲିଭିଯିବ।
ବୋଇଲେ ରେ ଆଷାଢ଼ ମାସରେ ତ
ଓହୋ,
ମେଘ ଗରଜନ ଗୌର ଭାଇରେ ନସଇ ଦିନ।
ଆଚ୍ଛା ରେ।
ବୋଲେ କଣ୍ଟା ତ ବାଉଁଶରେ ଏ ମୁରଲି ତା ବାଜିବ ଘନ ଘନ ରେ।
ଆଚ୍ଛା ରେ। ବୋଲା ରେ ଶିଆଳି ଲତାରେ ତ ଆରେ ମୋ ରାମ ବାନ୍ଧେ ଧୂଳି, ମାୟା କି ମୃଗ ବଲିରେ ବିନ୍ଧି ଦେଲେ ବାଳି।
ଆଚ୍ଛା ରେ।
ମଲା ଚିହ୍ନି ନ ପାରିଲୁ ରେ ଏ ଶବର, ତା ଶ୍ରୀକୃଷ୍ଣ ପାଦ ବଲି ରେ।
ବୋଲେ ରେ ଠାକୁର ଠାକୁରାଣୀ ତ
ଓହୋ,
ଆରେ ମୋ ଓଡ଼ିଶାକୁ ଗଲେ ଗଙ୍ଗାରେ ସ୍ନାନ ସାରିରେ ଗୟାରେ ପିଣ୍ଡ ଦେଲେ। ବୋଲେ ଦକ୍ଷିଣା ନିମନ୍ତେ ରେ ଏ ବ୍ରାହ୍ମଣ ସେ ପଣତ କାଟି ନେଲେ ରେ।
ମଲା ରେ ବାପା ତ କାନ୍ଦଇ ରେ, ଆରେ ମୋ ପାରିବା ପୁଅ ମଲା, ଭାଇ ତ କାନ୍ଦଇ ରେ ବା ଛିଡ଼ିଗଲା।
ଆଚ୍ଛା ରେ।
ମଲା ଭଉଣୀ କାନ୍ଦଇ ରେ ପର ଘରେ ବାସ, ଭାରିଜା କାନ୍ଦଇ ରେ ବରଷେ 6 ମାସ। ମଲା ମାତା ତ ଗର୍ଭଧାରୀ ଯେ ଏ କାନ୍ଦଇ, ତା ଜୀବନ ଥିଲା ଯାକରେ।
ବୋଲେ ରେ ଶିଶୁ ଗଛ ମୂଳେ ତ
ଓହୋ,
ଆରେ ମୋ ବସି ଅଛି ସତୀ ହନୁ ପଚାରଇ ରେ କାହାର ଯୁବତୀ।
ଆଥରେ
ବୋଲେ ବାଲିଙ୍କର ସେଠାରୁ ରେ ଏ ଜନମ ସେ ଶ୍ରୀରାମ ମୋର ପତି ଗୋ।
ନଲାରେ ନାଇ ଅନାଇ ତ ଧନରେ ନୟନ ଟଳିଲା, ଏତେ ତ ବେଳ ଯାଇରେ ଘଟଣା ନ ଆସିଲା। ନଲା ଶ୍ରୀଯୁକ୍ତ ଥିଲା ମୁଗ ଯେ ଏ ପଇତି ତା ବାଟରୁ ବାଉଡ଼ିଲା ରେ। ଆରେ ଲାଟୁ, ହଳବନ୍ଧା ହେଇଗଲା?
ଓ ହଳବନ୍ଧା ସେ ଯୋଉ ଆମର ବଡ଼ ହୁଡ଼ାରେ ଯୋଉ କିଆ ବାଟଟା ନଥିଲା କି, ସେ ଭିତରେ ଗୋଟେ କଣ ନା ଥିଲା, ଗୋଟେ ଘଡ଼ୁକ ନା କରିଦେଲା ତ ଉଠିଲେ ବୋଲ ତ ଜାଗା ହାତରେ।
ହଁ ହଁ,
ଆଉ ହଁ, ସିନ୍ଦି ଏକା ଲାଗୁଛି।
କଣ ଭାଲୁ ଫାଲୁ ଥିଲା କି ରେ? ଭାଲୁ ପଡ଼ିଯାଇଥିଲା? ଓହୋ,
ସେ ବାର ଚାଲିଲା ହାତରେ ବଲଦ ସବୁ ଆଉ।
ହେଲେ କାହାକୁ ମାଡ଼ ଫାଡ଼ କିଛି ହେଇନି ତ?
ନାଇଁ ନାଇଁ ନାଇଁ, ଆମ ବଲଦ ସେ ଭାଲୁ କଣ ବାଘ ଆଇଲେ ଡରିବନି।
କିଛି ହେଇନି? ଆଚ୍ଛା, ତଳି ପକ, ମୂଲ୍ୟ ଆସିଲେଣି, ରୁଇବେ, ମେଘ ଟେକିଲାଣି।
କେତେଟା ହେଲା କି ଏବେ?
ହେଲା 4ଟା ହେଲାଣି।
ତମ ଘରେ ତମକୁ କିଏ ଖାଇବାକୁ କିଏ ଦଉଛି?
ସାହାଣୀ ଦଉଛି, ହଳିଆଣି ଦଉଛି।
ଆମକୁ ସକାଳେ ଆଇଲା ବେଳୁ ହଳ ଧରିକିରି ସାୱାଣୀ ଏଣ୍ଡ୍ରି ପିଠା ଦିଟା ଲେଖା ଆମ ଦି ଜଣଙ୍କୁ ଦେଇଥିଲା।
ହଁ, 2ଟା ଲେଖା ଏଣ୍ଟ୍ରି ପିଠା ଦେଇଥିଲା।
ହଁ, ଏବେ କେତେଟା ହେଲାଣି?
ହଁ, 4ଟା ହେଲାଣି,
ସେଟା ପେଟ ଏତିକି ପଇଗଲାଣି।
ପଇଲାଣି।
ଆଉ
କାହିଁ ଟିକିଏ ହେଲେ କମିନି ଦେଖାଯାଉଛି।
ଏଇଟା ଆଗକୁ ଖାଲି ଚମଡ଼ାଟା ହେ, ଭିତରେ ଇଞ୍ଜିନରେ କିଛି ନାହିଁ।
ଆଉ ଆଗକୁ ଚମଡ଼ାଟା, ଇଞ୍ଜିନରେ କିଛି ନାହିଁ। ହେଲେ କ'ଣ ବୋଲୁଛ?
ନାଇଁ ନାଇଁ, ଆମ ଘରକୁ ଯାଇ ଘୁଟଣା ଧରି ଆସ।
ମୁଁ ତମ ଘରକୁ ଯାଇ ଘଟଣା ଧରିକି ଆଇବି କିରେ?
ହଁ ହଁ, ନାଇଁ ନାଇଁ, ଯିବ ସିନା ଘରେ ବସିବନି,
ହଉ ଯାଉଛି। ଘରେ ପଇବିନି ଆଉ ଡାକିବି କେମିତି?
ପଦା ରହି ଡାକିବ।
ପଦାରେ ରହି ଡାକିବି।
ହଁ,
ତାଙ୍କେ ଯଦି ବାରିପଟ ଥିବେ।
ଓ ବାରିପଟେ ଥିବ ବୋଲେ ଆମର ତିନି କାଠିଆ ଦୁଆରନ୍ଧ ଗୋଟେ ଅଛି।
ହଁ, ତିନି କାଠିଆ ଦ୍ୱାର ବନ୍ଧ।
ହଁ, ସେ ଉପରେ ଗୋଟେ ସୁଇଚ ଲାଗିଛି।
ହଁ ହଁ,
ସୁଇଚ
ତମେ ଦି ଭାଇ ସେ ଉପରେ ଶୋଉଛ?
ଶୁ ନୁହେଁ, ସୁଇଚ।
ହଁ, ଓ ସୁଇଚ ଅଛି।
ହଁ, କରେଣ୍ଟ ନେଇଛୁ ଆମେ।
ହଁ ହଁ ହଁ
ସେ ସୁଇଚଟାକୁ ଧୀରେ କିନା ଚିପିବ
ହଁ, ଯଦି ବଡ଼ ହେଇ ମଡ଼େଇ ଦେଲି?
ଆଉ ଲାଗି ହଉଥିବ।
ସତେ କି କରେଣ୍ଟ ମାରିଦବ?
ଆଉ କଣ, ଆଉ କରେଣ୍ଟ ମାରିଦଉନି।
ହଁ ହଁ
ଯଦି ଲାଇନ ପଳେଇଥିବ ବୋଲେ ଆର ରୁମ୍ ଆଡ଼େ ଯିବ।
ହଁ,
ଆର ରୁମରେ ଚାରି କାଠିଆ ଦୁଆରନ୍ଧ ଅଛି,
ତା ରୁମରେ ଚାରି କାଠିଆ ଦ୍ୱାର ବନ୍ଧ।
ତା ତଳେ ଗୋଟେ କଣାଡ଼ି ଅଛି,
ହଁ ହଁ
କଣାଡ଼ି ଅଛି।
ହଁ
ସେ କଣାଡ଼ାରେ ଏଡ଼େ ବଡ଼ ଗୋଟେ କିଳା ପୁରା ହେଇଥିବ।
ହଁ
ସେ କିଳାଟାକୁ ଝିକିବ ଛାଡ଼ିବ, ଝିକିବ ଛାଡ଼ିବ ବୋଲେ ଆମର ସିଆଡ଼େ ଢଣ୍ଡଣ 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 ହବ।
ହଁ, ଓ ତା ରେଙ୍ଗୁନୁ ବେଲୁ ଆମ ବ୍ରହ୍ମପୁରରେ ମିଳୁନି ସେଟା।
ହଁ, ନା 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 ନା, ହେଲା ଯିବ ସିନା ଘରେ ବସିଯିବନି।
ହଉ ହଉ, ଯାଉଛି। ଘରେ ପଇଲେ କ'ଣ ହବ?
ଏବେ ତ ଆମ ପିଠି ଜାଣିବ ଆଉ।
ଗଲା ତମ ପିଠି ଜାଣିବ ତ ମୁଁ କାହିଁକି ଯିବିନି?
ହଉ ଯ। ଆରେ ସାହୁକାରଟା ନାଳୁଆ ସାହୁକାରଟା ମା,
ସେଇଦିନ ଦେଖିଲେ 25 ତାରିଖରେ ନାଳେଇ ଯାଇଥିଲା ସାହୁକାରଟା।
ଆସରେ।
ଏ ଜଣା ପଡୁନି ଯେ ଆମ ଘର ଭିତରେ ପଇଯିବ ପରା ମା।